ଯେତେବେଳେ ବି ବାବା ମାଡ଼ ଖାଉଥିବେ, ସେ ପୁରା ଭେଁ ଭେଁକି କାନ୍ଦୁଥିବ ଆଉ କହୁଥିବ, "ମୋ ବାବାଙ୍କୁ ବାଡ଼ାଅନି, ମୋ ବାବାଙ୍କୁ ବାଡ଼ାଅନି," ଏମିତି କହୁଥିବ। ଆଣ୍ଡ ଯେତେବେଳେ ଦେଖା ହେବ, ମାନେ ସପୋଜ୍ ମୁନା ମାମୁଁ ହିରୋ ଅଛନ୍ତି କି ଉତ୍ତମ ଦାଦା ହିରୋ ଅଛନ୍ତି, ତାଙ୍କୁ ଯାଇକି ବାଡ଼େଇବ, କହିବ ଯେ ମୋ ବାବାଙ୍କୁ କାହିଁ ବାଡ଼େଇଲ, ତମକୁ କାହିଁକି ପୋଲିସ ନେଇକି ଗଲାନି, ତମେ କାହିଁକି ଲାଷ୍ଟକୁ ମରିଲନି? ତ ସେମିତି ଆମେ ଛୋଟବେଳେ ଜାଣିପାରୁନଥିଲୁ, କାହିଁକିନା ସିଏ ନର୍ମାଲ ଫାଦରମାନଙ୍କ ଭଳିଆ ଭାବୁନଥିଲେ ଯେ ମୋ ଝିଅ ବାହା ହେଇଯାଉ, ମୋ ଝିଅ ପରିବାର କରୁ। ସେ ଭାବୁଥିଲେ ଯେ ଏଇ ଆମେ ଆର୍ଟ ଆଉ ଆମେ ଇଣ୍ଡଷ୍ଟ୍ରି ଆଉ କ୍ରିଏଟିଭିଟି ଆଉ କ୍ରାଫ୍ଟ ପାଇଁ କ'ଣ କରିପାରିବା। ସୋ ସେମାନେ ପରେ ସୁପରଷ୍ଟାର୍ସ ହେଲେ, ବଟ୍ ଆମେ ତ ମାନେ ମୁଁ ଅନୁଭବକୁ ମୁଁ ଭାଉ ବୋଲି ଡାକେ and Sabyasachi is like family. ତେଣୁ ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ରିଲେସନସିପ୍। ଆଣ୍ଡ ବାବା ଗୋଟେ ଏମିତି ମଣିଷ ଥିଲେ ଯାହାଙ୍କ ବିଷୟରେ ଆପଣ କେବେ ବି ଶୁଣିବେନି ଯେ ମୋ ବାବାଙ୍କ ବିଷୟରେ କିଏ ଗୋଟେ କିଛି ଖରାପ କଥା କୁହନ୍ତି। ସମସ୍ତେ ହିଁ ତାଙ୍କ ବିଷୟରେ ବହୁତ ଭଲ କଥା କୁହନ୍ତି। ସେ ପର୍ଦ୍ଦା ଉପରେ ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ, କିନ୍ତୁ ପର୍ଦ୍ଦା ପଛରେ ସେ ଗୋଟେ ବହୁତ ଆମେଜିଂ ହ୍ୟୁମାନ୍ ବିଙ୍ଗ। ସିଏ କେବଳ ସୁପରଷ୍ଟାର୍ସ କ୍ରିଏଟ୍ କରିନାହାନ୍ତି, ସିଏ ମାନେ ଗୋଟେ ମ୍ୟାଟାଡୋର ଡ୍ରାଇଭରକୁ ସିଏ ହେଡ଼୍ ଅଫ୍ ପ୍ରଡକ୍ସନ୍ ବନେଇଛନ୍ତି, ସେ ଜଣେ ଲାଇଟମ୍ୟାନ୍କୁ ଡିରେକ୍ଟର ଅଫ୍ ଫଟୋଗ୍ରାଫି ବନେଇଛନ୍ତି। ଯେତେବେଳେ ବି ଆମମାନଙ୍କ ଭିତରୁ କିଏ ଗୋଟେ ବଦମାସି କରେ, ତାହେଲେ ଆମକୁ ସେଇଠି ଛାଡ଼ି ଦିଆଯାଏ, ସେଇ ଯେଉଁ ସିଢ଼ି ଘରେ, ଆଉ ବନ୍ଦ କରିଦିଆଯାଏ। ତ ଆମକୁ ବହୁତ ଡର ଲାଗେ। ଆଉ ବାବା କିଛି ଗୋଟେ ନୂଆ ଗେଟଅପ୍ ଟ୍ରାଏ କଲେ, ଆମେ ଶୋଇଥିବୁ, ହଠାତ୍ ଆସିକିରି ଡାକିବେ ଆଉ ଆମେ ପୁରା ଏମିତି ଚମକିକି ଉଠିଯିବୁ। କହିବେ ତାମାନେ ଗେଟଅପ୍ଟା ଠିକ୍ ଅଛି ବୋଲି। ସେ ଗୋଟେ ଥର ଜୋରରେ ମାମୁନି ଡାକିଲା ମାନେ ମୋତେ ବହୁତ ଡର ଲାଗୁଥିଲା ଛୋଟବେଳେ ଅଫକୋର୍ସ। ବାବା ତାଙ୍କର ଅଟୋବାୟୋଗ୍ରାଫି ଲେଖୁଥିଲେ ଯେତେବେଳେ ତାଙ୍କର ଲାଷ୍ଟ ଷ୍ଟେଜ୍ରେ ସିଏ ଥିଲେ ଆଣ୍ଡ ସେଇଟା ସେ କମ୍ପ୍ଲିଟ୍ କରିବାକୁ ଚାହୁଁଥିଲେ, ବଟ୍ ମୁଁ ଭାବୁନି ଯେ ମୁଁ ସେତିକି କେପେବଲ୍ କି ମୁଁ ତାଙ୍କର ଅଟୋବାୟୋଗ୍ରାଫିକୁ କମ୍ପ୍ଲିଟ୍ କରିପାରିବି ଏବେ। ତାଙ୍କର କିନ୍ତୁ ଇଚ୍ଛା ଥିଲା ସେ କିଏ ସିଏ ଗୋଟେ ସୁଟିଂ ସେଟ୍ରେ ହିଁ ତାଙ୍କର ଯେଉଁ କୁହନ୍ତିନି ଆଖରି ସାଁସ ସେ ସେଇଠି ନିଅନ୍ତୁ ବୋଲି। ଆକ୍ଚୁଆଲି ସେଇଟା ଗୋଟେ ବହୁତ ଡିଫିକଲ୍ଟ ଆଉ ଗୋଟେ ଖରାପ ସମୟ ଥିଲା। ଆଉ ମୁଁ ଚାହିଁବିନି ଯେ ଦୁନିଆରେ କାହାକୁ ବି ସେମିତି ଟାଇମ୍ ଦେଇକି ଗତି କରିବାକୁ ପଡ଼ୁ, କାହିଁକି ନା କ୍ୟାନ୍ସର ଗୋଟେ ବହୁତ ହି ମାନେ କ୍ୟାନ୍ସର ଗୋଟେ କେବଳ ରୋଗ ନୁହେଁ, it's like it just changes your whole life, I think. କେବଳ ଯିଏ କ୍ୟାନ୍ସର ପୀଡ଼ିତ ତାଙ୍କୁ ନୁହେଁ, ତାଙ୍କର ସମଗ୍ର ପରିବାରକୁ, ତାଙ୍କ ସାଙ୍ଗସାଥିମାନଙ୍କୁ, ସମସ୍ତଙ୍କୁ। ଯେତେବେଳେ ଆମେ କ୍ୟାନ୍ସର ଡିପାର୍ଟମେଣ୍ଟ କି କ୍ୟାନ୍ସର ୱାର୍ଡ଼ ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ଭେଲୋରରେ ଯାଇକି ଦେଖୁ ଯେ ଛୋଟ ଛୋଟ ପିଲାଙ୍କୁ କ୍ୟାନ୍ସର ହେଇଯାଇଛି, ଆଉ ସେଇ ଯେଉଁ ଦୃଶ୍ୟ, ସେ ଯେଉଁ ମାନେ ଲୋକମାନେ କାନ୍ଦୁଥିବେ, ସେ ଯେଉଁ ସିଚୁଏସନ୍, it's very bad. ଆଉ ବାବାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା, କାହିଁକି ନା କ୍ୟାନ୍ସର ବିଷୟରେ ଏତେ ଆୱେରନେସ୍ ନଥିଲା ସେତେବେଳକୁ ଆମକୁ, ଆମେ ଜାଣିନଥିଲୁ କି ସିମ୍ପଟମ୍ସ କ'ଣ। ତେଣୁ ଲାଷ୍ଟ ଷ୍ଟେଜ୍ରେ ମୁଁ ସେତେବେଳକୁ I think graduation କରୁଥିଲି। ମୁଁ ଗ୍ରାଜୁଏସନ୍ କରୁଥିଲି ଆଉ ମୋ ଭଉଣୀ ସେତେବେଳକୁ ଜଷ୍ଟ ସ୍କୁଲ ପାସ୍ ଆଉଟ୍ କରିକିରି ଜଷ୍ଟ 11th ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ୁଥିଲା। ତ ହଁ, ମାନେ ଆମେ ବି ସେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଇନଥିଲୁ, ଆମେ କିଛି ଜାଣିପାରୁନଥିଲୁ। ଆଉ ଡାକ୍ତର ଯେତେବେଳେ ତାଙ୍କୁ ନେଇକି ଯାଇଥିଲୁ ଆମେ, ମାନେ ଆମର ଫ୍ୟାମିଲି ମେମ୍ବର୍ସ ଭେଲୋର ନେଇକି ଯାଇଥିଲେ, ତ ଡକ୍ଟର କହିଲେ କି ଲାଷ୍ଟ ଷ୍ଟେଜ୍, ତେଣୁ ସିଏ ଆଉ କେମୋଥେରାପି ହ୍ୟାଣ୍ଡେଲ୍ କରିପାରିବେନି, ତେଣୁ ତାଙ୍କୁ ଆପଣ କେମିତି ବଡି କେମିତି ବାପସ ନେଇକି ଯିବେ ସେଇଟା ଚିନ୍ତା କରନ୍ତୁ। କିନ୍ତୁ ଆମେ ଡିସାଇଡ଼୍ କରିଥିଲୁ ଯେ ନାଇଁ, ଆମେ କେମୋ ଦବୁ। ଆଣ୍ଡ ବାବା ବହୁତ ଷ୍ଟ୍ରଙ୍ଗ ଥିଲେ, ତାଙ୍କୁ ବଞ୍ଚିବାର ବହୁତ ଇଚ୍ଛା ଥିଲା, ତାଙ୍କୁ ଆସିକିରି ଫେରିକି ପୁଣି ଆଉ ଥରେ ସିନେମା କରିବାର, ଆକ୍ଟିଂ କରିବାର ବହୁତ ଇଚ୍ଛା ଥିଲା। ସେଥିପାଇଁକା ସେ ଫାଇଟ୍ କରିଲେ ଆଣ୍ଡ ସମଗ୍ର ଓଡ଼ିଶାବାସୀମାନେ, ପୁରା ଇଣ୍ଡଷ୍ଟ୍ରି କେମ୍ ଟୁଗେଦର ବାବାଙ୍କ ପାଇଁକା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ, ତାଙ୍କର ଟ୍ରିଟମେଣ୍ଟ ପାଇଁକା। ସୋ ମୁଁ ସବୁବେଳେ ଏଇଟା କୁହେ କି ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ କି ସମସ୍ତେ ଆମକୁ ଏତେ ହେଲ୍ପ କରିଥିଲେ। ନହେଲେ ମୋ ବାବା ସେ ଯେଉଁ 7 ଇୟର୍ସ ଯେଉଁଟା ସେ ବାପସ ଫେରି ପାରିଲେ, ତାଙ୍କୁ ଯେଉଁ ଜୀବନ ଦାନ ମିଳିଲା, ତାପରେ ସିଏ ଯେଉଁ ଆସିକିରି ଆହୁରି ସିନେମା କରିପାରିଲେ, ଆହୁରି କାମ କରିପାରିଲେ, ତାଙ୍କୁ ଯେଉଁ ଖୁସିଟା ମିଳିଲା, ସେଥିପାଇଁକା ମୁଁ ଓଡ଼ିଶାବାସୀଙ୍କୁ ସବୁବେଳେ କୃତଜ୍ଞ।
କେତେ ବର୍ଷର ଷ୍ଟ୍ରଗଲ୍ ଥିଲା ମ୍ୟାଡ଼ାମ୍, ଯେତେବେଳେ ସାର୍ଙ୍କର ଆରମ୍ଭରୁ ମାନେ?
7 ଇୟର୍ସ। ସେ 5 ଇୟର୍ସ ମାର୍କ କ୍ରସ୍ କରିଥିଲେ ଆଣ୍ଡ 7 ଇୟର୍ସ ପର୍ଯ୍ୟନ୍ତ he lived with cancer. In fact ମୋର ଓଡ଼ିଶା ଫେରିକିରି ଜିର ଗୋଟେ ଚ୍ୟାନେଲ୍ ଏଇଠି ଆରମ୍ଭ କରିବାର ରିଜନ୍ ବି ସେଇଆ ଥିଲା ଯେ ମୁଁ ବାବାଙ୍କ ପାଖରେ ରହିପାରିବି, ପ୍ଲସ୍ ଯଦି ମୁଁ ଏମିତି କିଛି କରୁଛି ଯେଉଁଥିରେ କି ଏତେ ଫ୍ୟାମିଲିଜକୁ ଗୁଜୁରାଣ ମେଣ୍ଟେଇବା ପାଇଁ ଗୋଟେ ଡିରେକ୍ସନ୍ ମିଳୁଛି କି ଏତେ ଲୋକଙ୍କୁ ଚାକିରି ମିଳିଲେ ତାଙ୍କୁ ତାଙ୍କ ପରିବାର ଚଳିବ, ତାହେଲେ ମୁଁ କୌଣସି ନା କୌଣସି ୱେରେ ଓଡ଼ିଶାକୁ ଗିଭ୍ ବ୍ୟାକ୍ କରିପାରିବି ବୋଲି ସବୁବେଳେ ମୁଁ ସେଇଟା ହିଁ ଚେଷ୍ଟା କରେ। ମାନେ ଯେତେବେଳେ ମୁଁ ସାବଧାନ ଇଣ୍ଡିଆ ପ୍ରଡ୍ୟୁସ୍ କରୁଥିଲି, ତ I shot almost 20+ episodes ଓଡ଼ିଶାରେ with Odia actors and Odia technicians. କେବଳ ଗୋଟେ ଛୋଟ କୋର୍ ଟିମ୍ ବମ୍ବେରୁ ଆସିଥିଲା। ତ ମୁଁ ସବୁବେଳେ ଚେଷ୍ଟା କରେ ଆଉ ହୋପଫୁଲି ମୁଁ ବାବାଙ୍କ ଭଳିଆ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କିଛି କଣ୍ଟ୍ରିବ୍ୟୁସନ୍ କରିପାରିବି। ଟିଭି ଇଣ୍ଡଷ୍ଟ୍ରିରେ I think ମୁଁ କିଛି ନା କିଛି ଗୋଟେ ଛୋଟ ହଉ ବଡ଼ ହଉ କିଛି ନା କିଛି କଣ୍ଟ୍ରିବ୍ୟୁସନ୍ କରିଛି, but I hope in future ମୁଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ କିଛି ପୁଣି ଗିଭ୍ ବ୍ୟାକ୍ କରିପାରିବି।
ହର ପଟ୍ଟନାୟକ ଗୋଟେ ନାଁ ନୁହଁ, ଗୋଟେ ବ୍ରାଣ୍ଡ ଥିଲେ ସାର୍। ସେତେବେଳେ ଅନେକ କଳାକାରଙ୍କୁ ଗଢ଼ିଛନ୍ତି। ଏବେକାର ଯେଉଁ ସୁପରଷ୍ଟାର ମାନେ ହୁଅନ୍ତୁ, ଅନୁଭବ, ବାବୁସାନ, ସବ୍ୟସାଚୀ, ଯେଉଁ ବି ସୁପରଷ୍ଟାର ମାନେ ଅଛନ୍ତି, ସେମାନେ କେତେବେଳେ ଆପଣଙ୍କ ସାଙ୍ଗରେ କଥା ହୁଅନ୍ତି? ଆପଣ କଣ୍ଟାକ୍ଟରେ ଅଛନ୍ତି ଯେଉଁମାନେ ସାର୍ଙ୍କ ସାଙ୍ଗରେ ଛୋଟବେଳରୁ କାମ କରିଥିଲେ?
ନାଇଁ, ସମସ୍ତଙ୍କ ସାଙ୍ଗରେ ଆମର ବହୁତ ପର୍ସନାଲ ରିଲେସନସିପ୍, କାହିଁକି ନା ସେମାନେ ପରେ ସୁପରଷ୍ଟାର୍ସ ହେଲେ, ବଟ୍ ଆମେ ତ ମାନେ ମୁଁ ଅନୁଭବକୁ ମୁଁ ଭାଉ ବୋଲି ଡାକେ and Sabyasachi is like family. ତେଣୁ ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ରିଲେସନସିପ୍। ଆଣ୍ଡ ବାବା ଗୋଟେ ଏମିତି ମଣିଷ ଥିଲେ ଯାହାଙ୍କ ବିଷୟରେ ଆପଣ କେବେ ବି ଶୁଣିବେନି ଯେ ମୋ ବାବାଙ୍କ ବିଷୟରେ କିଏ ଗୋଟେ କିଛି ଖରାପ କଥା କୁହନ୍ତି। ସମସ୍ତେ ହିଁ ତାଙ୍କ ବିଷୟରେ ବହୁତ ଭଲ କଥା କୁହନ୍ତି। ସେ ପର୍ଦ୍ଦା ଉପରେ ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ, କିନ୍ତୁ ପର୍ଦ୍ଦା ପଛରେ ସେ ଗୋଟେ ବହୁତ ଆମେଜିଂ ହ୍ୟୁମାନ୍ ବିଙ୍ଗ। ସିଏ କେବଳ ସୁପରଷ୍ଟାର୍ସ କ୍ରିଏଟ୍ କରିନାହାନ୍ତି, ସିଏ ମାନେ ଗୋଟେ ମ୍ୟାଟାଡୋର ଡ୍ରାଇଭରକୁ ସିଏ ହେଡ଼୍ ଅଫ୍ ପ୍ରଡକ୍ସନ୍ ବନେଇଛନ୍ତି, ସେ ଜଣେ ଲାଇଟମ୍ୟାନ୍କୁ ଡିରେକ୍ଟର ଅଫ୍ ଫଟୋଗ୍ରାଫି ବନେଇଛନ୍ତି, ସିଏ Odisha Motion Pictures Technicians and Worker ଆସୋସିଏସନକୁ establish କରିଛନ୍ତି। ତାର ଫର୍ଷ୍ଟ ଜେନେରାଲ ସେକ୍ରେଟାରୀ ହେଇକିରି କେମିତି ଟେକ୍ନିସିଆନ୍ସ ମାନଙ୍କୁ ତାଙ୍କର କରେକ୍ଟ ପେ ମିଳିପାରିବ, କେମିତି ତାଙ୍କୁ କେହି ଧୋକା ଦେଇକିରି କି ତାଙ୍କୁ ଠକିକିରି ତାଙ୍କଠୁ କାମ ନ କରେଇ ପାରିବେ, ତ ସିଏ ଇଣ୍ଡଷ୍ଟ୍ରି ପାଇଁକା ବହୁତ କାମ କରିଛନ୍ତି। ଆଣ୍ଡ I think ସେଇ ଯେଉଁ ବ୍ଲେସିଂସ୍ ତାଙ୍କୁ ମିଳିଛି, ସେଇଟାର ବେନିଫିଟ୍ ଆଜିକା ଡେଟ୍ରେ ମୋତେ ଆଉ ମୋ ଭଉଣୀକୁ ଡେଫିନେଟଲି ମିଳୁଛି। ସୋ ୟା, ମାନେ this industry is my home, ସେମିତି କହିପାରିବେ ଆପଣ।
ବାପାଙ୍କର ଯେଉଁ ଅଭିନୟ, ଯେଉଁ ଡାଇଲଗ୍ ଡେଲିଭରି, ଯେଉଁ ଭିଲେନ୍ ବାଲା ଡାଇଲଗ୍, ଯେତେବେଳେ ଆପଣ ଫାଷ୍ଟ ଫାଷ୍ଟ ମାନେ ଛୋଟ ଥିଲେ, ଯାହା ଦେଖୁଥିଲେ, ଶୁଣୁଥିଲେ, ଡର ଲାଗୁନଥିଲା ସାର୍ଙ୍କ ଏଇଭଳିଆ?
ବହୁତ ବହୁତ ଡର ଲାଗୁଥିଲା। ଆମ ଘରେ ଯେଉଁ ସିଢ଼ି ଘରେ ବାବାଙ୍କର ସବୁ ଭିଲେନ୍ ଲୁକ୍ସର ବଡ଼ ବଡ଼ ପେଣ୍ଟିଂସ୍ ଲଗା ହେଇଥିଲା। ଯେତେବେଳେ ବି ଆମମାନେ ଜଏଣ୍ଟ ଫ୍ୟାମିଲି ରହୁଥିଲୁ, ଯେତେବେଳେ ବି ଆମମାନଙ୍କ ଭିତରୁ କିଏ ଗୋଟେ ବଦମାସି କରେ, ତାହେଲେ ଆମକୁ ସେଇଠି ଛାଡ଼ି ଦିଆଯାଏ, ସେଇ ଯେଉଁ ସିଢ଼ି ଘରେ, ଆଉ ବନ୍ଦ କରିଦିଆଯାଏ। ତ ଆମକୁ ବହୁତ ଡର ଲାଗେ। ଆଉ ବାବା କିଛି ଗୋଟେ ନୂଆ ଗେଟଅପ୍ ଟ୍ରାଏ କଲେ, ଆମେ ଶୋଇଥିବୁ, ହଠାତ୍ ଆସିକିରି ଡାକିବେ ଆଉ ଆମେ ପୁରା ଏମିତି ଚମକିକି ଉଠିଯିବୁ। କହିବେ ତାମାନେ ଗେଟଅପ୍ଟା ଠିକ୍ ଅଛି ବୋଲି। ସେ ଗୋଟେ ଥର ଜୋରରେ ମାମୁନି ଡାକିଲା ମାନେ ମୋତେ ବହୁତ ଡର ଲାଗୁଥିଲା ଛୋଟବେଳେ ଅଫକୋର୍ସ।
ସାର୍ଙ୍କର ଗୋଟେ କୋଉ ଡାଇଲଗ୍ ଯୋଉଟା ଆପଣଙ୍କର ମନେ ଅଛି?
ମୋର ସବୁ ଡାଇଲଗ୍ ମନେ ଅଛି। ମୁଁ ତାଙ୍କର ଏ ବାବାଙ୍କର ବହୁତ ଏଥିପାଇଁ ପପୁଲାର, କାହିଁକିନା ଏବେ ବି ଲୋକ ନର୍ମାଲ କନଭରସେସନରେ ବି ତାଙ୍କ ଡାଇଲଗ୍ କୁହନ୍ତି।
ବହୁତ କହୁଛନ୍ତି, ଯୋଉ ଆମର ଅଛନ୍ତି ଗୋଟେ ଇଣ୍ଡଷ୍ଟ୍ରି ଡିସ୍କୋ ବାଇ, ସାଙ୍ଗେ ସାଙ୍ଗେ ସାର୍ଙ୍କ ଡାଇଲଗ୍।
ସିଏ ତ ପୁରା ଏକ୍ଜାକ୍ଟଲି କହିଦିଅନ୍ତି ତାଙ୍କ ଭଳିଆ। ନାଇଁ, ମାନେ ମୁଁ କହୁଛି ଓଡ଼ିଆ ମାନେ ଯେଉଁ ୟଙ୍ଗ ଜେନ୍ ଜି ର ପିଲାମାନେ ବି କଥାବାର୍ତ୍ତା ହେଲା ବେଳକୁ ମାରାନ, ନାଇଁ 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 ମ, ଚକମାଚୁର, ଫୁଲ୍ ବୋବାଲ ଏଗୁଡ଼ା ସବୁ କୁହନ୍ତି। ଆପଣ ଏବେ ଦେଖିବେ, ମୁଁ କେଉଁଠି ଗୋଟେ ଦେଖୁଥିଲି, ଗୋଟେ ରେଷ୍ଟୁରାଣ୍ଟରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଲଗା ହେଇଛି ଓଡ଼ିଆର ସବୁ କ୍ୱାର୍କି ମିମ୍ସ, ସେଥିରେ ଫୁଲ୍ ବୋବାଲ ଲେଖା ହେଇଛି, ମାରାନ ଲେଖା ହେଇଛି। So I think he's cult. ତ it has already, his lines or his dialogues have become cult. ନହେଲେ 16-17 ବର୍ଷର ପିଲାମାନେ ବି ତାଙ୍କ ଡାଇଲଗ୍ କହୁଛନ୍ତି, ସେମାନେ ଜାଣି ବି ନଥିବେ କି ଏଇ ଡାଇଲଗ୍ଟା କେଉଁଠୁ ଆସିଛି। କିନ୍ତୁ I think, yeah, he is a legend.
ସାର୍ଙ୍କର ଏମିତି କେଉଁ ଜିନିଷଟା ଅଧା ରହିଯାଇଥିଲା କି ଯେଉଁଟା କରିପାରିନଥିଲେ ଆପଣ, ସେଇଟାକୁ ଭାବି ମାନେ ଇଚ୍ଛା ଅଛି କରିବେ କି କରିଛନ୍ତି, କେଉଁ କଥା କି କୌଣସି ଗୋଟେ କାମ?
ଦେଖନ୍ତୁ, ବାବା ତାଙ୍କର ଅଟୋବାୟୋଗ୍ରାଫି ଲେଖୁଥିଲେ ଯେତେବେଳେ ତାଙ୍କର ଲାଷ୍ଟ ଷ୍ଟେଜ୍ରେ ସିଏ ଥିଲେ ଆଣ୍ଡ ସେଇଟା ସେ କମ୍ପ୍ଲିଟ୍ କରିବାକୁ ଚାହୁଁଥିଲେ। ବଟ୍ ମୁଁ ଭାବୁନି ଯେ ମୁଁ ସେତିକି କେପେବଲ୍ କି ମୁଁ ତାଙ୍କର ଅଟୋବାୟୋଗ୍ରାଫିକୁ କମ୍ପ୍ଲିଟ୍ କରିପାରିବି ଏବେ। ତାଙ୍କର କିନ୍ତୁ ଇଚ୍ଛା ଥିଲା ସେ କିଏ ସିଏ ଗୋଟେ ସୁଟିଂ ସେଟ୍ରେ ହିଁ ତାଙ୍କର ଯେଉଁ କୁହନ୍ତିନି ଆଖରି ସାଁସ ସେ ସେଇଠି ନିଅନ୍ତୁ ବୋଲି। ତ ସେଇ ଜିନିଷଟା ମୋତେ ଲାଗୁଛି ଯେ ଯଦି ମୁଁ ଏଇ ଇଣ୍ଡଷ୍ଟ୍ରିକୁ କିଛି ଗିଭ୍ ବ୍ୟାକ୍ କରିପାରିଲି, ଯଦି ମୁଁ ଓଡ଼ିଆ ସିନେମାକୁ, ଓଡ଼ିଆ ଟେଲିଭିଜନକୁ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ନେଇକି ଯାଇପାରିଲି, ସେଇଟା ହିଁ ତାଙ୍କର ପାଇଁକା ଗୋଟେ ବହୁତ ଗର୍ବର କଥା ହେବ। କାହିଁକିନା ସିଏ ନର୍ମାଲ ଫାଦରମାନଙ୍କ ଭଳିଆ ଭାବୁନଥିଲେ ଯେ ମୋ ଝିଅ ବାହା ହେଇଯାଉ, ମୋ ଝିଅ ପରିବାର କରୁ। ସେ ଭାବୁଥିଲେ ଯେ ଏଇ ଆମେ ଆର୍ଟ ଆଉ ଆମେ ଇଣ୍ଡଷ୍ଟ୍ରି ଆଉ କ୍ରିଏଟିଭିଟି ଆଉ କ୍ରାଫ୍ଟ ପାଇଁ କ'ଣ କରିପାରିବା। ସୋ ଆଉ ଗୋଟେ ଜିନିଷ ହେଉଛି କି ଦେଖନ୍ତୁ, ଆର୍ଟିଷ୍ଟ ନେଭର ଡାଏ। କାହିଁକିନା ଆଜି ବି ମୁଁ ଟିଭି ଅନ୍ କଲେ ବାବାଙ୍କୁ ଚାଲୁଥିବାର, ହସୁଥିବାର, କଥା କହୁଥିବାର ଦେଖିପାରୁଛି। ତ ସେତିକି ଆଉ କାହାକୁ ଏତେ ସେଇ ମାନେ କ'ଣ ଅପରଚ୍ୟୁନିଟିଟା ମିଳେନି, କାହିଁକିନା ସେଇ ସମୟରେ ସୋସିଆଲ ମିଡ଼ିଆ ନଥିଲା, ସେଇ ସମୟରେ ସ୍ମାର୍ଟଫୋନ୍ସ ନଥିଲା, ତ ଆମେ ଏତେ ଇଜିଲି ରେଗୁଲାର ଲାଇଫକୁ ଡକ୍ୟୁମେଣ୍ଟ କରିପାରୁନଥିଲୁ। ତ ସେଇ ମେମୋରିଜ୍ ଗୁଡ଼ା ମୋ ପାଖରେ ଅଛି because of cinema. So I think cinema ଲାଇନ୍ରେ କିଛି କଲେ ବାବାଙ୍କର ଯେଉଁ କୁହନ୍ତି, ବାବାଙ୍କର ସବୁବେଳେ ଇଚ୍ଛା ଥିଲା କି ସେ ଆହୁରି ସିନେମା କରିବେ, ଆହୁରି ସିନେମା କରିବେ, ଆହୁରି ଆକ୍ଟିଂ କରିବେ, ଆହୁରି ଡିରେକ୍ସନ୍ ଦେବେ। ସେଇ ଲାଇନ୍ରେ ଆଗକୁ ବଢ଼ିଲେ ହିଁ ତାଙ୍କର ଅଧୁରା ସ୍ୱପ୍ନ। ହଁ, ୟେସ୍।
ସାର୍ଙ୍କ ଫିଲ୍ମକୁ ଆପଣ ଯାଇକି ହଲ୍ରେ ଦେଖନ୍ତି?
ସବୁ ଫିଲ୍ମ।
ହଲ୍ରେ ଦେଖିଛନ୍ତି?
ପ୍ରିମିୟର ଶୋ, ହଁ। ଆମ ପାଇଁ ଗୋଟେ ପିକନିକ୍ ଥିଲା ସେଇଟା କି ଆମେ ସବୁ ରେଡ଼ି ହେଇକିରି ବାବାଙ୍କର ଗୋଟେ ଲୁକ୍ ଡିସାଇଡ଼୍ ହେବ, ଆମର ଗୋଟେ ଲୁକ୍ ଡିସାଇଡ଼୍ ହେବ, ଆମେ ସବୁ ଯିବୁ, ଯାଇକିରି ସେଇଠି ଫିଲ୍ମ ଦେଖିବୁ, ଇଣ୍ଟରଭେଲରେ ଫ୍ରାଇମ୍ସ ଖାଇବୁ। That was like a full party for us, ହଁ।
ଲୋକେ ହିରୋର ଆକ୍ଟିଂ ଦେଖିବାକୁ, ହିରୋଗିରି ଦେଖିବାକୁ ଯେତିକି ପସନ୍ଦ କରୁନଥିଲେ, ସାର୍ଙ୍କର ଭିଲେନ୍ କ୍ୟାରେକ୍ଟର, ଭିଲେନ୍ ଡାଇଲଗ୍ ଦେଖିବା ପାଇଁ ବ୍ଲାକ୍ରେ ବି ଟିକେଟ୍ ନେଇକି ଯାଉଥିଲେ। ସେ ଟାଇମ୍ କେତେ ଖୁସି ଲାଗେ ବାପାଙ୍କର ଏଭଳିଆ?
ଖୁସି ନୁହେଁ, ଆମେ ଦେଖନ୍ତୁ, ସେତେବେଳକୁ ଆମେ ବୁଝିପାରୁନଥିଲୁ ନା ଯେ ଏଇଟା ସବୁ ହେଉଛି ଆକ୍ଟିଂ କି ଏଇଟା ସବୁ ହେଉଛି ସିନେମା ବୋଲି। ଆମେ ବହୁତ ଛୋଟ ଥିଲୁ। ତ ମୁଁ ଗୋଟେ ଦୈବ ଦୌଡ଼ି ସିନେମାରେ, ଯେଉଁଥିରେ କି ମୋର ବି ଗୋଟେ ଛୋଟିଆ ମାନେ ଛୋଟିଆ ଭୂମିକାରେ ମୁଁ ବି ଅଛି, ସେଥିରେ ଗୋଟେ ସିନ୍ ଥିଲା ଯେଉଁଥିରେ କି ମାନେ he was attacking Rekha aunty, Rekha Rao ଯିଏ। ଆଉ ମୁଁ ସେ ସିନେମାଟା ଦେଖିକି ଆସିକିରି ବାବାଙ୍କ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଦେଇଥିଲି। ମୁଁ କହିଲି, କାହିଁକି ବାବା ରେଖା ଆଣ୍ଟିଙ୍କୁ ବାଡ଼ଉଛନ୍ତି କହିକି ମୁଁ କାନ୍ଦୁଥିଲି। ତ ବାବା ମୋ ଉପରେ ବହୁତ ଚିଡ଼ିଥିଲେ ଯେ ସେ ଏତେ ସାନ ଇମ୍ପ୍ରେସନେବଲ୍ ଏଜ୍ରେ ଅଛି, ଏବେ ତାକୁ ସିନେମା କାହିଁକି ଆମେ ନେଇକି ଗଲୁ, ସେ ମୋତେ ଖରାପ ଭାବୁଛି ବୋଲି। ତ ମୁଁ ଟିକେ ଏମିତି ରିଆକ୍ଟ କରୁଥିଲି, ମୁଁ ଜାଣିପାରୁନଥିଲି। ଆଉ ମୋ ଭଉଣୀର ବହୁତ ହି ଅଲଗା ରିଆକ୍ସନ୍ ଥିଲା। ସେ ବାବାଙ୍କ କୋଳ ଉପରେ ବସିଥିବ, ସିନେମା ଦେଖୁଥିବ, ଯେତେବେଳେ ବି ବାବା ମାଡ଼ ଖାଉଥିବେ, ସେ ପୁରା ଭେଁ ଭେଁକି କାନ୍ଦୁଥିବ ଆଉ କହୁଥିବ, ମୋ ବାବାଙ୍କୁ ବାଡ଼ାଅନି, ମୋ ବାବାଙ୍କୁ ବାଡ଼ାଅନି, ଏମିତି କହୁଥିବ। ଆଣ୍ଡ ଯେତେବେଳେ ଦେଖା ହେବ, ମାନେ ସପୋଜ ମୁନା ମାମୁଁ ହିରୋ ଅଛନ୍ତି କି ଉତ୍ତମ ଦାଦା ହିରୋ ଅଛନ୍ତି, ତାଙ୍କୁ ଯାଇକି ବାଡ଼େଇବ, କହିବ ଯେ ମୋ ବାବାଙ୍କୁ କାହିଁ ବାଡ଼େଇଲ, ତମକୁ କାହିଁକି ପୋଲିସ ନେଇକି ଗଲାନି, ତମେ କାହିଁକି ଲାଷ୍ଟକୁ ମରିଲନି? ତ ସେମିତି ଆମେ ଛୋଟବେଳେ ଜାଣିପାରୁନଥିଲୁ। ବଟ୍ ୟେସ୍, ଆଉ ବଡ଼ ହେଲା ପରେ ଜାଣିପାରିଲୁ କି ବାବାଙ୍କୁ ଲୋକମାନେ କେତେ ପସନ୍ଦ କରନ୍ତି, ତାଙ୍କ ଆକ୍ଟିଂକୁ, ତାଙ୍କ ଡିରେକ୍ସନକୁ।
ଯେମିତି ହର ପଟ୍ଟନାୟକ ସାର୍ ବହୁତ କମ୍ ଏଜ୍ରେ ସମସ୍ତଙ୍କୁ ଗୋଟେ ଇଏରେ ଚାଲିଗଲେ, ତାଙ୍କ ପରେ ପରେ ସେମିତି ଉତ୍ତମ ମହାନ୍ତି ସାର୍ ହୁଅନ୍ତୁ, ବିଜୟ ମହାନ୍ତି ସାର୍ ହୁଅନ୍ତୁ, ସେମାନେ ବି ସେମିତି ଗୋଟେ ନା ଟାଇମ୍ରେ ବି ଚାଲି ଯାଇଛନ୍ତି। ତାଙ୍କ ସାଙ୍ଗରେ କେମିତି ଥିଲା ଆପଣଙ୍କର ବଣ୍ଡିଙ୍ଗ? ତାଙ୍କୁ ବି କେତେ ମିସ୍ କଲେ ତାଙ୍କର ଏଇସବୁ ଇନସିଡେଣ୍ଟ?
ହଁ, ମୁଁ ଯେମିତି କହିଲି କି ଆମେ ଆକ୍ଚୁଆଲି ପରେ ଜାଣିଲୁ କି ଏବେ ଜାଣୁଛୁ ଯେ ମାନେ ଆମେ ଲେଜେଣ୍ଡସ୍ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଥିଲୁ, କିନ୍ତୁ ସେତେବେଳେ ତ it was like family ଆଉ ଆମେ ବହୁତ ଛୋଟ ଥିଲୁ, ତ it was fun for us. ମୁଁ ମିହିର ଦାଦାଙ୍କ ସାଙ୍ଗରେ କାଫି କ୍ଲୋଜ୍ ଥିଲି, କାରଣ ଯେତେବେଳେ ମୁଁ ଓଡ଼ିଶା ଫେରିକିରି କାମ କରୁଥିଲି, ସେ ମୋ ସାଙ୍ଗରେ ବହୁତ କାମ କରିଛନ୍ତି। ଆଉ ତାଙ୍କ ପୁଅ ଚିକି, ମୁଁ ତାକୁ ରାକ୍ଷୀ ବାନ୍ଧେ। ତେଣୁ ସେମିତି ମାନେ it's a very well bonded equation. ଆମେ ସବୁବେଳେ କଥା ନହେଲେ ବି କି ଆମ ଏତେ ଫର୍ମାଲିଟି ନାହିଁ ଆମ ଭିତରେ, କିନ୍ତୁ ଯେବେ ବି ଦେଖା ହୁଏ, ଯେବେ ବି କିଛି ଏକା ସାଙ୍ଗରେ କରିବାକୁ ମୌକା ମିଳେ, ଦେନ୍ ଆମମାନେ ପୁଣି ଥରେ ସେଇ ପୁରୁଣା ଫ୍ୟାମିଲି ଭଳିଆ ହେଇଯାଉ।
ଯେତେବେଳେ ସାର୍ଙ୍କର ଏଇ କ୍ୟାନ୍ସର ଏ ଜିନିଷ ଆରମ୍ଭ ହେଲା, ସେତେବେଳେ କେଉଁଠି ନା କେଉଁଠି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ, ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଫଣ୍ଡିଂର ବ୍ୟବସ୍ଥା କରାଯାଇଥିଲା। ସେତେବେଳେ ମାନେ କିଛି ଫାଇନାନ୍ସିଆଲ ଇସ୍ୟୁଜ୍ ଥିଲା, ଯେଉଁଥିପାଇଁ ଫଣ୍ଡିଂ ବ୍ୟବସ୍ଥା କରିବା?
ହଁ, ଡେଫିନେଟଲି। ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ସେଇ ସମୟରେ, ଏଇ ସମୟରେ ବି, ଏବେ ବି ଯେଉଁମାନେ ଆର୍ଟିଷ୍ଟ, ସେମାନେ ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି। ଆଉ ମୋ ବାବାଙ୍କର କୌଣସି ସାଇଡ଼୍ ବିଜନେସ୍ କି ଅଲ୍ଟରନେଟ୍ ପ୍ରଫେସନ୍ ନଥିଲା। ସିଏ କେବଳ ଏଇ ଇଣ୍ଡଷ୍ଟ୍ରିରେ ହିଁ as an actor and as a director କାମ କରୁଥିଲେ। ତ ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଲା ଆଉ ଜଣାପଡ଼ିଲା କି ଆମକୁ ଅଲମୋଷ୍ଟ 50 ଲାକ୍ସ ର ରିକ୍ୱାରମେଣ୍ଟ ଅଛି, ତ ଆମର ଯେତେ ଯାହା ମାନେ ସମ୍ବଳ ଥିଲା ସବୁ ସରିଗଲା ପରେ ବି ସେ ରିକ୍ୱାରମେଣ୍ଟଟା ଫୁଲଫିଲ୍ ହେଇପାରିନଥାନ୍ତା। ତେଣୁ ସେଇ ସମୟରେ ସମସ୍ତେ, ମାନେ ଆମର ପରିବାର ଲୋକ, ଆମର ଇଣ୍ଡଷ୍ଟ୍ରି ଲୋକ, ମୁଁ ତ କହିବି ସାଧାରଣ ଲୋକ ଯେଉଁମାନେ କି 50 ଟଙ୍କା, 100 ଟଙ୍କା ବି ପଠେଇଛନ୍ତି ସ୍ପିଡ଼ ପୋଷ୍ଟ କରିକିରି, କିଏ କେଉଁ ଜାଗାରେ ଫାର୍ମର ଅଛି, କିଏ କେଉଁ ଜାଗାରେ ଛୋଟ ପାନ ଦୋକାନଟେ ଅଛି, ସେମାନେ ବି ବାବାଙ୍କର ଟ୍ରିଟମେଣ୍ଟ ପାଇଁ ପଇସା କଣ୍ଟ୍ରିବ୍ୟୁଟ୍ କରିଛନ୍ତି।
ଡେଫିନେଟଲି, ଯଦି ମୋ ବାବାଙ୍କ ଜାଗାରେ ମୋ ବୋଉକୁ କି ମୋତେ ସେମିତି ଡିଜିଜ୍ ହେଇଥାନ୍ତା, ତାହେଲେ ଆମେ ହୁଏତ ଟ୍ରିଟ୍ ହେଇପାରିନଥାନ୍ତୁ। କିନ୍ତୁ ତାଙ୍କୁ ସେତିକି ଭଲ ପାଇବା, ସେତିକି ଆଶୀର୍ବାଦ ମିଳିଥିଲା, କାହିଁକି ନା ସିଏ ହେଉଛନ୍ତି ମାନେ